ବୁଗୁଡ଼ା ବ୍ଲକ ସ୍ତରୀୟ ପ୍ରଥମ ମଣ୍ଡିର ଶୁଭାରମ୍ଭ। ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସ୍ତରୀୟ ପାଙ୍ଗିଡ଼ି ପଞ୍ଚାୟତରେ ପ୍ରଥମ ମଣ୍ଡିର ଶୁଭାରମ୍ଭ ହୋଇଛି, ଯାହାକି ଏହି ମଣ୍ଡିରେ 5322 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକୃତ କରିସାରିଛନ୍ତି। ଆଉ ମଧ୍ୟ କିଛି ଚାଷୀ ରହିଛନ୍ତି, ସେମାନେ ମଧ୍ୟ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକୃତ କରିବେ ବୋଲି ଚାଷୀ କହିଛନ୍ତି। ଚଳିତ ବର୍ଷରେ ସାଧାରଣ ଶ୍ରେଣୀର ଧାନ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ରହିଥିବା ବେଳେ ଏନେଇ ଚାଷୀ ତାର ଉଚିତ ମୂଲ୍ୟ ପାଇବାର ଆଶା ରଖିଛି। ଅନ୍ୟପଟେ ଧାନର ମାନ ଦେଖି କଟିଂ ଛଟିଂ ହେବ ବୋଲି ପ୍ରଶାସନ ପକ୍ଷରୁ ଜଣାପଡ଼ିଛି।
ଆଜି ବୁଗୁଡ଼ା ବ୍ଲକର ପାଙ୍ଗିଡ଼ି ସେବା ସମବାୟ ସମିତିରେ ପ୍ରଥମ ମଣ୍ଡି ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, 22 ତାରିଖ ଦିନ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ମଣ୍ଡି ଉଦ୍ଘାଟନ ହେବ ଏବଂ ଚାଷୀମାନେ ଯେଉଁ ଧାନ ଆଦାୟ କରୁଛନ୍ତି, ସେଇ ଧାନକୁ ବିକ୍ରି କରିବେ ଏବଂ ଠିକ୍ ଭାବେ ତାର ପଇସା ମଧ୍ୟ ପରିଶୋଧ ହୋଇପାରିବ, ତା ପାଇଁ ତହସିଲଦାରଙ୍କୁ ନୋଡାଲ ଅଫିସର ଭାବେ ପୋଷ୍ଟିଂ କରାଯାଇଛି। ତେଣୁ ଆଜି ମଣ୍ଡି ଏଠି ଉଦ୍ଘାଟନ।
ମୋ ନାଁ ନନ୍ଦିନୀ ଭୂୟାଁ। ମୁଁ ଆସ୍କା ସମବାୟ ବ୍ୟାଙ୍କ ବୁଗୁଡ଼ା ବ୍ଲକର ଡାଇରେକ୍ଟର। ହଁ, ଚାଷୀମାନଙ୍କର ଏବେ ପ୍ରତିବର୍ଷ ଯେଉଁ ନୀତି ନିୟମରେ ଆମର ଧାନ ଚାଷୀମାନଙ୍କଠୁ ନିଆହେଉଛି, ଯେଉଁ ନୀତି ନିୟମ, ଯେଉଁ ସମୟ ଅନୁସାରେ ପଇସା ସେମାନଙ୍କୁ ପେମେଣ୍ଟ କରାହେଉଛି, ସବୁ ସେଇ ବିଷୟରେ ସବୁ ଚାଷୀମାନଙ୍କୁ ସମସ୍ତଙ୍କୁ କୁହାହେଲା। ଆଉ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଚାଷୀମାନେ ଯେମିତି ଉପକୃତ ହେବେ, ତ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।